ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଏପରି ଯୋଜନା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦରେ। ହିଞ୍ଜିଳିକାଟୁରେ ଥିବା ମିନି ଷ୍ଟାଡିୟମଠାରେ ପୋଷାକ ନାମରେ ଅସହାୟ ଲୋକମାନଙ୍କ ପାଇଁ ପୋଷାକ ଯୋଜନା ପୌର ପରିଷଦ ପକ୍ଷରୁ ଆରମ୍ଭ ହୋଇଛି, ଯାହାର ନାମ ରହିଛି ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଅର୍ଥାତ୍ ଲୋକମାନେ ପୁରୁଣା ପୋଷାକ, ଚପଲ, ଏହିପରି ଆମେମାନେ ନୀତି ବ୍ୟବହାର କରୁଥିବା ଜିନିଷ ସେଠାରେ ଦାନ କରି ସେଠାରୁ ମହିଳା ଗୋଷ୍ଠୀ ପୁଣି ସେହି ପୁରୁଣା ପୋଷାକକୁ ନେଇ ସଫା କରି, ଆଇରନ୍ କରି ଓ ସିଲେଇ କରି ଅସହାୟ ଲୋକମାନଙ୍କୁ ବିନା ମୂଲ୍ୟରେ ଯୋଗାଇଥାନ୍ତି। ଏହାର ପରିଚାଳନା କରିଛନ୍ତି ହିଞ୍ଜିଳିକାଟୁର ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପୌର ପରିଷଦ ପକ୍ଷରୁ ମାସିକ ଦରମା ମଧ୍ୟ ଦିଆଯାଉଥିବା ସେମାନେ କହିଛନ୍ତି।
ଆପଣ ପରିଚୟ?
ମୋ ନାଁ ସବିତା ପାଳ।
କ'ଣ କହିବେ, ଏ ଯେଉଁ ଥିଲେ ଦିଅ ନଥିଲେ ନିଅ, ଏ ବିଷୟରେ କ'ଣ କହିବେ ଆପଣ କୁହନ୍ତୁ।
ନା, ସେମିତି କ'ଣ ଆଉ ଇଏ ଆମର ତ ଏ ଆୟୋଜନ ଆମକୁ ତ ଭଲ, ମାନେ ବହୁତ ଖୁସି ଲାଗୁଛି। ଆମେ ଏମିତି କାମ କରୁଛୁ ସବୁ ଆସିକିରି ଏଠି ମା' ମାନେ ମିଶିକିରି। ଆଉ ମୁଁ ଗରିବ ଲୋକ ମଧ୍ୟ ବହୁତ ଖୁସି ହେଇକିରି ଜିନିଷପତ୍ର ମାଗିକିରି ଏଠୁ ନେଉଛନ୍ତି। ଆମର ପ୍ୟାକେଟ୍ ଲେବଲିଂ ସବୁ ଦେଖିକିରି ତାଙ୍କୁ ବି ବହୁତ ଖୁସି। ଆଉ ଆମେ ଆଉ ଇଏ କ'ଣ କରିବୁ, ଆମର ତ ଏ କାମ ବି
କ'ଣ କ'ଣ ସବୁ ପ୍ରସ୍ତୁତ ହେଉଛି ଏବେ?
ଏଇଠି ପ୍ରସ୍ତୁତି ହେଉଛି ପୋଛା, ବେଗ୍, ତାଥିରୁ ଗଲେ ଆସନ, କାର୍ପେଟ୍, ଏ ଟାଇପ୍ର ସବୁ ଆୟୋଜନ କରୁଛୁ। ଯେଉଁଗୁଡ଼ାକ ରଦି ବାହାରୁଛି ବେଶୀ, ସେଗୁଡ଼ାକୁ ଆମେ ନ ଫୋପାଡ଼ି କରି ଆମେ ଏଗୁଡ଼ାକ ଏଇ କାମରେ ଲଗେଇ ଦେଉଛୁ, ସବୁ ଛୋଟ କପଡ଼ା ଗୁଡ଼ାକ।
କହିବା ତ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ।
ମ୍ୟୁନିସିପାଲିଟି ତରଫରୁ କ'ଣ ପ୍ରାପ୍ୟ ମିଳୁଛି?
ହଁ, ଆମକୁ ବହୁତ ମିଳୁଛି।
କେତେବେଳେ ଆରମ୍ଭ କରୁଛନ୍ତି, କେତେବେଳେ ସରିବ?
ସକାଳ 10ଟାରୁ ଆରମ୍ଭ କରୁଛୁ, 1ଟାକରେ ବନ୍ଦ କରୁଛୁ। ପୁଣି ଆଉଥରେ 4ଟାରୁ 6ଟା ପର୍ଯ୍ୟନ୍ତ ରହୁଛୁ, ଏଠି କାମ କରୁଛୁ।
କେତେ ଜଣ କାମ କରୁଛନ୍ତି?
7 ଜଣ କାମ କରୁଛୁ।
ମହିଳା କେତେ?
7 ଜଣ।
ତେବେ ହିଞ୍ଜିଳିକାଟୁ ପୌର ପରିଷଦର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
That is ଜାଗା।
ମିନି ପାର୍କ ଏଇ ଜଗନ୍ନାଥ ରୋଡରେ।
ହଁ, ଅଛି।
ସାମ୍ନାଟା ସାର୍, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ସେଠି।
ଗଭର୍ଣ୍ଣମେଣ୍ଟ ଜାଗା ନାହିଁ ସେଠି। ସେ ଗଭର୍ଣ୍ଣମେଣ୍ଟ ଜାଗା ନାହିଁ ସେଠି।
ବିଲ୍ଡିଂ ଆଗଟା।
ନାଇଁ, ସେ ଗଭର୍ଣ୍ଣମେଣ୍ଟ ଜାଗା ନାହିଁ ସେଠି।
ଭାଇ, ଆପଣ ପରିଚୟ?
ମୋ ନାଁ ମାନସ ଦିଗାଲ, ମୁକ୍ତା ସଂଯୋଜକ ଏବଂ ପୋଷାକର ଇନଚାର୍ଜ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ତରଫରୁ।
କ'ଣ କହିବେ, ଯେଉଁ ଥିଲେ ଦିଅ ନଥିଲେ ନିଅ, ଏହା ବିଷୟରେ ଆପଣ କ'ଣ କନସେପ୍ଟ?
ଦେଖନ୍ତୁ, ଏଇ କନସେପ୍ଟ ଆକ୍ଚୁଆଲି ନୂଆ ନୁହଁ, ଏଇଟା ବହୁତ ପୁରୁଣା କନସେପ୍ଟ। ଆପଣ ୱାଲ୍ ଅଫ୍ କାଇଣ୍ଡନେସ୍ ଶୁଣିଥିବେ। ଆଗରୁ ବିଭିନ୍ନ ସିଟି ଗୁଡ଼ାକରେ ଗୋଟେ ୱାଲ୍ରେ ଡ୍ରେସ୍ ଗୁଡ଼ାକ, ଯେଉଁମାନଙ୍କ ପାଖରେ ଡ୍ରେସ୍ ଅଛି ସେମାନେ ରଖିକି ଯାଆନ୍ତି ଏବଂ ଯାହାକୁ ଦରକାର ଅଛି ସେମାନେ ସେଠୁ ନେଇଯାଆନ୍ତି। କିନ୍ତୁ ସେଇ କନସେପ୍ଟରେ କ'ଣ ହୁଏ, ଡ୍ରେସ୍ ଗୁଡ଼ାକ ବହୁତ ଦିନ ବାହାରେ ରହିକି ଖରା, ବର୍ଷା, ପାଣି, ପବନ ବାଜି ନଷ୍ଟ ହୋଇଯାଏ। ତ ସେଇ ଅସୁବିଧାକୁ ଦୃଷ୍ଟିରେ ରଖି ଆମ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଦୁଇ ପାଦ ଆଗକୁ ଯାଇକି ଚିନ୍ତା କଲା ଯେ ଆମେ ଗୋଟେ ରେସ୍ପନ୍ସିବିଲିଟି ହବ୍ କରିବା, ଯେଉଁଥିରେ କି ଯେଉଁମାନେ ଦେଇପାରିବେ ପୋଷାକ ଗୁଡ଼ା, ସେମାନଙ୍କୁ କଲେକ୍ଟ କରାହେଇକି, ସେଇ ଜିନିଷ ଗୁଡ଼ା କଲେକ୍ଟ କରାହେଇକି ଏଠି ଆମେ କ'ଣ କରୁଛୁ, ସେଗୁଡ଼ାକୁ ସେଗ୍ରିଗେଟ୍ କରୁଛୁ। ଗୋଟେ ଯେଉଁଟା ୟୁଜ୍ କରିହେବ ସେଗୁଡ଼ାକୁ ଭଲ ରଖୁଛୁ ଏବଂ ଯେଉଁଗୁଡ଼ା ୟୁଜ୍ ନ କରିହେବ ସେଇଟା ଅଲଗା ରଖାହେଉଛି। ଯେଉଁଟା ୟୁଜ୍ କରିହେବ ସେଥିରେ ଯଦି କିଛି ମାଇନର୍ ରିପେୟାରିଂ ଦରକାର ଅଛି କିମ୍ବା ଷ୍ଟିଚିଂ ଦରକାର ଅଛି, ଷ୍ଟିଚିଂ କରାହେଉଛି ଏବଂ ତାକୁ ଭଲ ଭାବରେ ୱାସିଂ ମେସିନ୍ରେ ସଫା କରାହେଉଛି। ସଫା କରାହେଲା ପରେ ତାକୁ ଭଲ ଭାବରେ ଆଇରନ୍ କରାହେଉଛି। ଆଇରନ୍ କରିକି ପ୍ୟାକେଜିଂ, ଲେବେଲିଂ କରିକି ତାକୁ କ୍ୟାଟେଗୋରୀ ୱାଇଜ୍ ଏଠି ଆମେ ସପିଂ ମଲ୍ ଷ୍ଟାଇଲ୍ର ସଜେଇକି ରଖିଦେଉଛୁ, ଯାହାଫଳରେ ଯାହାକୁ ଦରକାର ଅଛି ସିଏ ଏଠିକୁ ଆସିକି ନିଜେ ସ୍ୱ ଇଚ୍ଛାରେ ନିଜକୁ ଯାହା ଦରକାର, ପ୍ୟାଣ୍ଟ ହଉ, ସାର୍ଟ ହଉ, ପିଲାଙ୍କ ଛୁଆ କପଡ଼ା ହଉ, ଯାହା ତାକୁ ଦରକାର ସିଏ ବାଛିକି ନିଜ ସାଇଜ୍ର ନେଇପାରିବେ।
ଗୋଟିଏ ଅସହାୟ ମନୁଷ୍ୟଟି ନିଜର ନୀତିଦିନିଆ ବ୍ୟବହାର ବିନା ମୂଲ୍ୟରେ ପାଇପାରୁଛି। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।